କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ବଦେଲ ଗାଁରୁ ବଣିଜରା ଗାଁକୁ ସଂଯୋଗ ହେଉଥିବା ରାସ୍ତା ଓ ପୋଲଟି ଅତି ନିମ୍ନମାନର କାମ ଚାଲିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଏହି କାମଟି ମହିଚଳା ଗାଁର ଠିକାଦାର ବଳ ବେହେରାଙ୍କ ନାମରେ କାମଟି ନିୟୋଜିତ ଥିବାବେଳେ ବିନା ସୂଚନା ଫଳକରେ ଚାଲିଛି କାମ। ଅତି ନିମ୍ନମାନର କାମ ସହିତ ଭାଇବ୍ରେଟର ବି ନ ମାରୁଥିବାର ଅଭିଯୋଗ କରିଛନ୍ତି ବଦେଲ ଓ ବଣିଜରା ଗ୍ରାମବାସୀ। ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କୁ ଏ ବିଷୟରେ ଅବଗତ କରାଇଥିଲେ ସୁଦ୍ଧା ଗ୍ରାମବାସୀଙ୍କ କଥାକୁ ଖାତିର କରୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେଣୁ ଏହାକୁ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ଯଦି ଆଗକୁ କିଛି ଅଘଟଣ ଘଟେ ତାହେଲେ ସରକାର ଦାୟୀ ରହିବେ ବୋଲି ଜନସାଧାରଣରେ ଦାବି ଜଣାଇଛନ୍ତି। କଳାହାଣ୍ଡିରୁ ମନୋଜ ଶଗଡ଼ିଆଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।